କୁଆଡ଼େ ଯିବୁ? ଆସୁନ, ସେଟା ଲାଗନା। କରଞ୍ଜ କଣ ହଉଛି? ଓହୋ, ସେ ଯିବ। କରଞ୍ଜ କଣ ହଉଛି? ଭୋଜି। କଣ ପାଇଁ ଭୋଜି ହଉଛି? ହଁ, ସେଠି କଣ ହଉଛି? କଣ ହଉଛି? ହଁ, ଖେଳିବ ଯେ କଣ ଖେଳିବ ଯେ? କଣ ହଉଛି ସେଠି? କଣ ପୂଜା ହଉଛି? କି ପୂଜା ହଉଛି? ହ୍ୟାଲୋ, ହାଇ, ନମସ୍କାର। ଲିଜା କ୍ରିଏସନକୁ ଆପଣମାନଙ୍କୁ ପୁଣି ଥରେ ବହୁତ ସାରା welcome କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ବହୁତ ଦିନ ପରେ ଗୋଟେ ଭଲ ବ୍ଲଗ୍ କରୁଛି। ଆଉ ଆଜି ଆକ୍ଚୁଆଲି ମୁଁ ଆମ ଗାଁରେ ଅଛି। ଆମ ଗାଁରେ ମା କରଞ୍ଜେଇଙ୍କ ପୀଠରେ ସପ୍ତଶତୀ ଚଣ୍ଡୀ ମହାଯଜ୍ଞ ହେଉଛି। ତ ଆପଣମାନେ ଏ ଭିଡ଼ିଓରେ କନେକ୍ଟ ହେଇ ରୁହନ୍ତୁ, କେମିତି କ'ଣ ଆମ ଗାଁରେ ଯଜ୍ଞ ହେଉଛି ଦେଖିବେ। ପ୍ରିଭିୟସ୍ ବର୍ଷ ବି ମୁଁ କରିଥିଲି, ତ ଆପଣମାନେ ଏଇ ବର୍ଷ ବି ଦେଖନ୍ତୁ କେମିତି କ'ଣ ପୂଜା ହେଉଛି। ତ କଳସ ଯାତ୍ରାରେ ସମସ୍ତେ ବାହାରି ଯାଇଛନ୍ତି, ତ ଆପଣମାନେ ଦେଖିବେ କେମିତି କଳସ ଯାତ୍ରାରେ ଫେରୁଛନ୍ତି। ତ କନେକ୍ଟ ହେଇକି ରୁହନ୍ତୁ।
ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମନ୍ଦିର ବୁଲେଇ ଆଣୁଛି। ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ସାଜସଜା ହେଇଛି। ଆଉ ତା ସହିତ ଦେଖନ୍ତୁ, ଏଠି ଖରାବେଳର ଭୋଜନ ପାଇଁ ପ୍ରସ୍ତୁତି ଚାଲିଛି। ଆଉ ଚାଲନ୍ତୁ ଆମେ ଯିବା, ଦେଖିବା କଳସ ଯାତ୍ରାରୁ ସମସ୍ତେ ଫେରିଲେଣି କି ନାହିଁ। ଏଠି ଦେଖନ୍ତୁ, ଝିଅର ଟିକେ ଫଟୋ ସୁଟ୍ କରୁଛି। ଛୋଟ ପିଲାଙ୍କର ଏଇଆ ତ। ଆଉ
ପାୟଲ, ପାୟଲ, ତମ ମିନି ସବସ୍କ୍ରାଇବରକୁ ଟିକେ କିଛି କହ, ଟିକେ କହ। ଏଇ ଚୁଲବୁଲି ଆ ଟିକେ, ମିନି ସବସ୍କ୍ରାଇବର, ମିନି ସବସ୍କ୍ରାଇବର।
ସାଙ୍ଗମାନେ, ଏଇଠି ଦେଖନ୍ତୁ, ସବୁ କଳସ ବସିବା ପାଇଁକା ସବୁ ଯୋଗାଡ଼ ଚାଲିଛି। ଯେଉଁ କଳସ ଯାତ୍ରାରୁ ଫେରିବେ, ସେଠି ରଖାଯିବ। ଆଉ ତା ସହିତ ଦେଖନ୍ତୁ, ଯଜ୍ଞ କୁଣ୍ଡ କେତେ ସୁନ୍ଦର ସଜା ହେଇଛି। ଆଉ ଆପଣମାନେ ଦେଖୁଥିବେ, ଏଇଠି ଯେଉଁ ବ୍ରାହ୍ମଣ ନନା ଅଛନ୍ତି, ସିଏ ହେଉଛନ୍ତି ମୋ ITI student, ITI କଲେଜର ଷ୍ଟୁଡେଣ୍ଟ। ମୁଁ ITI କଲେଜରେ ଆଗରୁ ଜବ୍ କରୁଥିଲି, ତ ସିଏ ମୋର ଷ୍ଟୁଡେଣ୍ଟ ଥିଲେ, ରଥ ମହାଶୟ ଆମର। ତ ସିଏ ହିଁ ସବୁ ଏଗୁଡ଼ା ମାନେ ମୁର୍ଜ ଯେଉଁ ପକେଇକି ସଜାନ୍ତି, ତ ସିଏ ସବୁ କରିଛନ୍ତି।
ଭିଡିଓଟା ପକେଇବି, ଦେଖିବୁ?
କେତେ ସୁନ୍ଦର ହେଇଛି। ବହୁତ ଖୁସି ଲାଗୁଛି କି ମୋ ଷ୍ଟୁଡେଣ୍ଟ ଆମ ଗାଁରେ ଆସିକିନା କରିଛନ୍ତି। ବହୁତ ହିଁ ଭଲ ଲାଗିଛି। ଆଉ ଏଇଠି ଦେଖନ୍ତୁ, ଭାଉଜମାନେ ଅଛନ୍ତି।
ନା, କଣ ହବ? କର୍ତ୍ତା ତ? ହଁ, କୁହ, କର୍ତ୍ତା ମାନେ କଣ ପାଇଁ ବସନ୍ତି? କଣ ପାଇଁ? କିଛି ତ କାରଣ ଥିବ ନା ନାଇଁ? କର୍ତ୍ତା ମାନେ କାହିଁକି ବସନ୍ତି?
ଯଜ୍ଞରେ କର୍ତ୍ତାମାନଙ୍କର ଦ୍ୱାରା କଳସ ଯାତ୍ରା ବା ନିର୍ଦ୍ଧାରିତ କାମ କରାଯାଏ। ତେଣୁକରି ଯଜ୍ଞରେ କର୍ତ୍ତା ରଖାଯାଏ। କଳସ ଯାତ୍ରାରେ କର୍ତ୍ତା ବସିଥାଏ।
ହେଲା, ଠାକୁର ଆସିବେ। କିଛି କହୁନ, ତମ କହିଲେ କରିବା ପାଇଁ, ଦେଖିଲା କିଛି କହିବନି। ତମର ପାଇଁ ଫୋନ ଧରି ବୁଲୁଛି କେବଳ।
ହେଇନି, ଆହୁରି କଣ ପଡିବ ଦେହରେ? କାଳେ ଖାଇବେ। ବ୍ଲଗରେ ଦେଖିବୁନି କି? ଆସିବୁ ତୁ। ପୋଦିନା ଜୁସ୍। କଣ ଆମର ଖାଇକି ଆସିଲୁ?
ହଁ।
କଣ ହେଇଥିଲା ଖରାବେଳର ଖାଦ୍ୟ?
ଅରୁଆ, ଡାଲମା, ଖଟା, ବଢିଆ ହେଇଥିଲା।
ବଢିଆ ହେଇଥିଲା।
ରାତିରେ ଫେର ହବ।
ରାତି ଭୋଜନ କଣ?
ରାତିରେ ଘାଣ୍ଟ ହଉଛି।
ଘାଣ୍ଟ ହଉଛି, କ୍ଷୀରି ହଉଛି। ଆଉ ସମସ୍ତଙ୍କୁ ଟିକେ ନିମନ୍ତ୍ରଣ କରିଦେ, ସମସ୍ତେ ଆସିକି ଯୋଗ ଦିଅନ୍ତୁ ଆମ।
ବିକ୍ରମ ମାମୁ ଆସିଲେଣି। ମାମୁ ଆସ।
ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ନିଶ୍ଚିନ୍ତ।
କରିବେ ତ? ଅନା ଟିକେ ପଡେ।